ଆଜି 18ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ, ଜଟଣୀ, ବାରବାଟୀ, କଟକ, କଟକ ସଦର, ତା ସହିତ ରେଙ୍ଗାଲି, ଯଶୀପୁର, ବାଙ୍ଗିରିପୋଷି, ସରସକଣା, ଉଦଳା, ବାଲେଶ୍ୱର, ଜଳେଶ୍ୱର, ବଡ଼ସାହି, ଭଦ୍ରକ, ସୋର, ବଡ଼ଚଣା, ରାଜନଗର, ପାରାଦୀପ ଆଉ ତିର୍ତ୍ତୋଲ, ଏଭଳି 18ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ 7 ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିଛି। ସେହିପରି 6 ନୂଆ ମୁହଁଙ୍କୁ ସାମ୍ନାକୁ ଆଣିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଯଶୀପୁର ବିଧାୟକ ପ୍ରାର୍ଥୀ ହୋଇଥିବା ଗୋଲୋକ ନାୟକ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଆଗାମୀ ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ ବା ଲଢ଼ିବା ପାଇଁ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ, କିଭଳି ପ୍ରସ୍ତୁତି କରିଛନ୍ତି ଏପର୍ଯ୍ୟନ୍ତ?
ସର୍ବପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି ଏବଂ ଧନ୍ୟବାଦ ଜଣେଇବି ଏବଂ ମୋ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଜଣେଇବି ଏବଂ କୃତଜ୍ଞତା ଜଣେଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ
ଓକେ, କୁହନ୍ତୁ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ଯୋଉ ବିକାଶ ରଥ ଚାଲିଛି ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଯୋଉ ଉନ୍ନତିର ଧାରା ଚାଲିଛି, ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆଜି ନବୀନ ପଟ୍ଟନାୟକ ଯୋଉ ମତେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଏଠି ବାଛିଛନ୍ତି,
ଯଶୀପୁରରେ ଆପଣ ବିଜୟ ଲାଭ କରିବେ ତ, ଯଶୋବତୀ ହେବେ ତ ଯଶୀପୁରରେ ଆପଣ ଶ୍ରୀଯୁକ୍ତ ନାୟକ?
ନିଶ୍ଚିତ ଆଜ୍ଞା, ଏଠି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି, ବିଜୁ ଜନତା ଦଳର କର୍ମୀ
ମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି ତ ଶ୍ରୀଯୁକ୍ତ ନାୟକ?
ଏବଂ ଏଠି ଯଶୀପୁର ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକର, ଚାରିଗୋଟି ବ୍ଲକର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ଆମ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି। ତେଣୁ ଏଠି ନିଃସନ୍ଦେହରେ ଆମେ କହିବୁ ଯେ ଏଠି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ। ମା କୀଚକେଶ୍ୱରୀଙ୍କ ଆଶୀର୍ବାଦ।
କେଉଁ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ କଣ କଣ ଦାବି, ଲୋକଙ୍କ ପାଖରେ କଣ କଣ ପ୍ରସଙ୍ଗ ରଖିବେ ଏବଂ ଲୋକଙ୍କୁ କହିବେ ଯେ ଆମେ ଏଇ ଏଇ ପ୍ରସଙ୍ଗରେ ବର୍ତ୍ତମାନ ନିର୍ବାଚନ ଲଢ଼ିବୁ, ଆପଣ ଆମକୁ ଭୋଟ ଦିଅନ୍ତୁ?
ଦେଖନ୍ତୁ, ଓଡ଼ିଶା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବିକାଶଶୀଳ ସରକାର ଚାଲିଛି, ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମେ ସବୁବେଳେ କାର୍ଯ୍ୟ କରୁଛୁ ଏବଂ ସରକାରଙ୍କର ପ୍ରତ୍ୟେକ ଯୋଜନା ଯେମିତି ନିମ୍ନ ସ୍ତରରେ ଥିବା, ସବୁଠୁ ସମାଜ ତଳ ସ୍ତରରେ ଥିବା ବ୍ୟକ୍ତି ବିଶେଷଙ୍କ ନିକଟରେ ପହଞ୍ଚି ପାରିବ, ସେ ଦିଗରେ ଆମେ ସବୁବେଳେ ଅଧିକ ଯତ୍ନବାନ ହେବୁ ଏବଂ ଯେମିତି ଗୋଟେ ଯୋଗ୍ୟ ବ୍ୟକ୍ତି, ଯିଏ ନିମ୍ନ ସ୍ତର ବ୍ୟକ୍ତି କୌଣସି ଯୋଜନାରୁ ବାଦ ନ ପଡନ୍ତି, ଆମେ ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବୁ।
ଶ୍ରୀଯୁକ୍ତ ନାୟକ, 2014 ନିର୍ବାଚନ ଠାରୁ 2019 ନିର୍ବାଚନ ଟୋଟାଲ ଡିଫରେଣ୍ଟ ହେବ, ଅର୍ଥାତ୍ ପୁରା ଟଫ୍ ଲଢ଼େଇ ହେବ। ଆପଣ ସେ ଲଢ଼େଇକୁ ସାମ୍ନା କରିବାକୁ ପ୍ରସ୍ତୁତ? କାରଣ ବିରୋଧୀ ଗତଥର ଅପେକ୍ଷା ଏଥର ଆହୁରି ଶକ୍ତିଶାଳୀ।
ଦେଖନ୍ତୁ, ଏଠି ଲୋକ ବର୍ତ୍ତମାନ, ଭୋଟର ବର୍ତ୍ତମାନ ନିଷ୍ପତ୍ତି ନେଇ ସାରିଲେଣି ଯେ ଆମେ ବିକାଶ ସାଥିରେ ରହିବୁ, ନବୀନ ପଟ୍ଟନାୟକଙ୍କ ସାଥିରେ ରହିବୁ।
ବହୁତ ବହୁତ ଧନ୍ୟବାଦ। ଗୋଲୋକ ବିହାରୀ ନାୟକ, ଯଶୀପୁର ବିଧାୟକ ପ୍ରାର୍ଥୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏକଦମ କନଫିଡେଣ୍ଟ ଅଛନ୍ତି ଯେ ବିକାଶର ମୁଦ୍ଦା ସହିତ ଲୋକଙ୍କ ପାଖକୁ ଯିବେ ଏବଂ ଯଶୀପୁରବାସୀ ଏଥର ପୁଣି ଥରେ ତାଙ୍କୁ ଯଶସ୍ୱୀ କରିବେ ବୋଲି ଆଶା ରଖିଛନ୍ତି ଗୋଲୋକ ବିହାରୀ ନାୟକ। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ବିଧାୟକ ପ୍ରାର୍ଥୀ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ କେତେ କନଫିଡେଣ୍ଟ? ଯେଭଳି ଗୋଲୋକ ବିହାରୀ ନାୟକ କହୁଥିଲେ ଯେ ଏଥର ଲୋକେ ତାଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ଏବଂ ଏଥର ତାଙ୍କୁ ଯଶସ୍ୱୀ କରାଇବେ ଯଶୀପୁର, ତେବେ ଆପଣଙ୍କର ଜଳେଶ୍ୱରବାସୀଙ୍କ ଉପରେ କେତେ ଭରସା ଅଛି? 18 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। 7 ଜଣ ସିଟିଂ ଏମ୍ଏଲ୍ଏଙ୍କର ଟିକେଟ୍ କଟିଥିବା ବେଳେ 6 ନୂଆ ମୁହଁଙ୍କୁ ସାମ୍ନାକୁ ଆଣିଛନ୍ତି ନବୀନ ପଟ୍ଟନାୟକ। ସେହିପରି 5 ଜଣ ପ୍ରାର୍ଥୀ ଯେଉଁମାନେ କି ଗତଥର ନିର୍ବାଚନ ଲଢ଼ିଥିଲେ ବିଜେଡି ଟିକେଟ୍ରୁ, ସେମାନଙ୍କୁ ପୁଣି ଥରେ ରିପିଟ୍ କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ହରିହର ଚାନ୍ଦ ପ୍ରତିନିଧି ଲଗାତାର ଭାବେ ନ୍ୟୁଜ୍ ରୁମ୍ରେ ଅଛନ୍ତି, ଆମ ସହିତ ଅଧିକ ଆଲୋଚନା କରୁଛନ୍ତି। ହରିହର, 18ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସବୁ ତ ହେଭିୱେଟ୍ ଜଣାପଡ଼ୁଛି, କିନ୍ତୁ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ତମାମ ଚର୍ଚ୍ଚା ଲାଗି ରହିଥିଲା ଗଣମାଧ୍ୟମରେ। ଗୋଟେ ହେଲା ପାରାଦୀପ, ଆଉ ଗୋଟେ ହେଲା ତିର୍ତ୍ତୋଲ। ପାରାଦୀପରେ ସମ୍ବିତ ରାଉତରାୟଙ୍କୁ ନବୀନ ପଟ୍ଟନାୟକ ଭରସା କରିଥିବା ବେଳେ ସମ୍ବିତ ରାଉତରାୟଙ୍କ ଉପରେ, ସେପଟେ ତିର୍ତ୍ତୋଲରେ କିନ୍ତୁ ବିଷ୍ଣୁ ଦାସ ବାଜି ମାରି ନେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଜଗତସିଂହପୁର ରାଜନୀତିକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଯେ କାହାକୁ ପ୍ରାର୍ଥୀ କରାଯିବ, କାହାକୁ ପ୍ରାର୍ଥୀ କରାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ତାଲିକା ଆସିଛି, ଜଗତସିଂହପୁର ସାଂସଦ ଭାବରେ ରାଜଶ୍ରୀ ମଲ୍ଲିକ ଯେ ତିର୍ତ୍ତୋଲର ବିଧାୟିକା ଅଛନ୍ତି, ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି ଏବଂ ପୂର୍ବ ତାଲିକାରେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ଆଜି ଯେଉଁ ତାଲିକା ଆସିଛି, ସେଥିରେ ଦୁଇଟି ନିର୍ବାଚନ ମଣ୍ଡଳୀର ଘୋଷଣା କରାଯାଇଛି। ଗୋଟେ ହେଲା ପାରାଦୀପ, ଯେଉଁଥିରେ ଦାମୋଦର ରାଉତ ବର୍ତ୍ତମାନ ବିଧାୟକ ଅଛନ୍ତି, କିନ୍ତୁ ସେ ଯେହେତୁ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ବାଲିକୁଦା ଏରସମାରୁ, ତାଙ୍କ ପୁଅ ସମ୍ବିତ ରାଉତରାୟ ପାରାଦୀପରୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିରୁ। ଏବଂ ଦ୍ୱିତୀୟଟି ହେଲା ଯେଉଁ ରାଜଶ୍ରୀ ମଲ୍ଲିକଙ୍କ ସ୍ଥାନରେ ବିଷ୍ଣୁ ଦାସଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। 2014ରେ ବିଷ୍ଣୁ ଦାସ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହେଇଥିଲେ ଏବଂ ନିର୍ବାଚନରେ ହାରି ଯାଇଥିଲେ। ତାପରେ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା। ରାଜ୍ୟସଭା ପରେ ତାଙ୍କୁ ରାଜ୍ୟସଭାରୁ ପୁଣି ୱିଡ୍ର କରିକି ବର୍ତ୍ତମାନ ମଧ୍ୟ ସେ ତାଙ୍କୁ ଏକ ପଦବୀରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ତାଙ୍କୁ ଆଉ ଥରେ ଦଳର ସୁପ୍ରିମୋ ଭରସା କରିଛନ୍ତି ଏବଂ ତିର୍ତ୍ତୋଲ ଯାହାକି ରିଜର୍ଭେସନ୍ ଅଛି ଯେଉଁ ସିଟ୍, ତାକୁ ହିଁ ସେଇଠି ବିଷ୍ଣୁ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ତ ଜଗତସିଂହପୁର ଜିଲ୍ଲାରେ ଯଦି ଦେଖିବେ, ବର୍ତ୍ତମାନ ବାଲିକୁଦା, ଏରସମା ଆଉ ଜଗତସିଂହପୁର ଦୁଇଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। ଏବଂ ସେ ଅନୁସାରେ ଯଦି ଦେଖିବେ, ବର୍ତ୍ତମାନ ତାଲିକା ଆସିଲା ପରେ ଯେଉଁ ଷ୍ଟାଟସ୍ ଅଛି, 119 ଜଣ ବିଧାୟକଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଏବଂ ସେଥିମଧ୍ୟରୁ ଯଦି ଦେଖିବେ, ଯଦି ଆପଣ first, second, third, fourth page ସବୁ ମିଶାଇଲେ 32 ଜଣ ବିଧାୟକଙ୍କର ଟିକଟ ବର୍ତ୍ତମାନ ସୁଦ୍ଧା କାଟି ଦିଆଯାଇଛି। 32 ଜଣଙ୍କ ଉପରେ ଦଳ ଭରସା କରିପାରି ନାହିଁ। ଠିକ୍ ସେଭଳି ଭାବରେ ସାଂସଦଙ୍କ କଥା ଯଦି କହିବେ, 18 ଜଣ ସାଂସଦଙ୍କ ତାଲିକା ଘୋଷଣା ହେଇଛି ସମୁଦାୟ। ସେଥି ଭିତରେ 15 ଜଣ ହେଉଛନ୍ତି ନୂଆ ମୁହଁ, କେବଳ 3 ଜଣ ରିପିଟ୍ ହେଇଛନ୍ତି। ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ଯଦି ଆପଣ ଦେଖିବେ ତାହେଲେ ବଲାଙ୍ଗୀରର ସାଂସଦ କଳିକେଶ ସିଂଦେଓ। ଅନ୍ୟ ସବୁ ନୂଆ ମୁହଁକୁ ଅଣାଯାଇଛି। ଅର୍ଥାତ୍ 32 ବିଧାୟକଙ୍କ ଟିକଟ କଟିଛି, 15 ସାଂସଦ ନୂଆ ମୁହଁ ଆସିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବାକି ଅଛି 3ଟି ଲୋକସଭା ଏବଂ 28ଟି ବିଧାନସଭା ଘୋଷଣା ପାଇଁ ବାକି ଅଛି। ଏବଂ ଯେଉଁ 3ଟି ଲୋକସଭା ବାକି ଅଛି, ଯେଉଁଥିରେ ଢେଙ୍କାନାଳ, କେନ୍ଦୁଝର, କଟକ 3ଟି ଲୋକସଭା ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ ଏବଂ 28ଟି ବିଧାନସଭାକୁ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଯେଉଁ 28ଟି ବିଧାନସଭାକୁ ଘୋଷଣା କରାଯାଇ ନାହିଁ, ସେଥିରେ ବିବାଦ ଅଧିକ ରହିଛି, ଦ୍ୱନ୍ଦ୍ୱ ଅଧିକ ରହିଛି, ଆଶାୟୀଙ୍କ ସଂଖ୍ୟା ଅଧିକ ଅଛନ୍ତି। ତ ସେ ଦୃଷ୍ଟିକୋଣରୁ ଅଧିକ ଅଙ୍କ କରିବାକୁ ପଡ଼ୁଛି, ଅଧିକ ଗଣିତ କରିବାକୁ ପଡ଼ୁଛି। ସେ ଦୃଷ୍ଟିକୋଣରୁ ଏହି ତାଲିକା ଘୋଷଣା ହେଇନାହିଁ। ଏବଂ ଯଦି କଂଗ୍ରେସ ଏବଂ ବିଜେପିକୁ ଦେଖିବେ ଆପଣ, ବିଜେପି ବର୍ତ୍ତମାନ ସୁଦ୍ଧା 132ଟି ନିର୍ବାଚନ ମଣ୍ଡଳୀରେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ 17ଟି ଲୋକସଭା ଘୋଷଣା କରିଛି। ଯଦି ଆପଣ କଂଗ୍ରେସକୁ ଯିବେ, କଂଗ୍ରେସ ମଧ୍ୟ ଆଜି ତାର ନୂଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତ ଏମିତି ଦେଖିଲେ କଂଗ୍ରେସ ପୂର୍ବରୁ 92 ଘୋଷଣା କରିଥିଲା, ଆଜି ଆଉ 20 ଜଣଙ୍କୁ ଘୋଷଣା କଲା। ଅର୍ଥାତ୍ କେଉଁଠି ନା କେଉଁଠି 112 ଜଣଙ୍କ ତାଲିକା ଘୋଷଣା କରାଯାଇଛି ଏବଂ ପାଖାପାଖି 15ରୁ 16 ଲୋକସଭା ସାଂସଦଙ୍କ ତାଲିକା ଘୋଷଣା କରାଯାଇଛି। ତ ଏସବୁ ତମାମ ଓଡ଼ିଶା ରାଜନୀତିର ଚିତ୍ର ପ୍ରାର୍ଥୀ ଘୋଷଣାକୁ ନେଇକି ଅଛି। କିନ୍ତୁ ବିଜେଡ଼ିରେ ଏଇ ଯେଉଁ ବାକି ରହିଗଲା 28ଟି ଏବଂ 3ଟି ଲୋକସଭା କେବେ ଘୋଷଣା କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 32 ବିଧାୟକଙ୍କ ଟିକଟ କାଟି ଦିଆଯାଇଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ 2014ରେ ଆପଣ ଦେଖିବେ 102, 103 ବିଧାୟକ ଥିଲେ ଏବଂ ତାଙ୍କ ମଧ୍ୟରୁ ପାଖାପାଖି 34 35 ଟିକଟ କଟିଥିଲା। କିନ୍ତୁ ଏଥର ଦଳର ସୁପ୍ରିମୋ ବିଦ୍ରୋହ ଅସନ୍ତୋଷକୁ ଆଖି ଆଗରେ ରଖିକି ବିଶେଷ ଟିକଟରେ ବିଶେଷ ପ୍ରାର୍ଥୀରେ ପରିବର୍ତ୍ତନ କରୁନାହାନ୍ତି। ହେଭିୱେଟ୍ ନେତାଙ୍କୁ ପୁଣି ଥରେ ଦଳ ଭରସା କରୁଛି। ଗତଥର ମଧ୍ୟ ଆପଣ ଦେଖିବେ ଯେତେବେଳେ
ତେବେ ହରିହର, ଏହା ହିଁ କୁହାଯାଇପାରେ ଯେ ବିରୋଧୀଙ୍କ ଉପରେ ସବୁବେଳେ ଆରୋପ ଲଗାଉଥିଲା ଶାସକ ଦଳ ଯେ ବିରୋଧୀଙ୍କ ଘର ଅସଜଡ଼ା ହେଉଛି, କିନ୍ତୁ ପ୍ରାର୍ଥୀ ତାଲିକା ଦେଖିଲେ ବୋଧେ ଲାଗୁଛି ଯେ ଶାସକ ଦଳର ଘର ସବୁଠୁ ଅସଜଡ଼ା, କାରଣ ଏପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ତାଲିକାରେ ସର୍ବାଗ୍ରେ ରହିଛି ଏବଂ କଂଗ୍ରେସ ବିଜେଡି ପାଖାପାଖି ସମାନ ରହିଛନ୍ତି।
ନିଶ୍ଚିତ ଭାବରେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣାରେ ଆଗରେ ଅଛି। କିନ୍ତୁ ପ୍ରଥମେ ଯେତେବେଳେ ବିଜେଡ଼ିର ପ୍ରାର୍ଥୀ ତାଲିକା ଆସିଥିଲା, ସେତେବେଳେ ବିଜେଡ଼ି ବିଜେପିକୁ ଆକ୍ଷେପ କରୁଥିଲା ଏବଂ ଯେତେବେଳେ ବିଜେପିର ପ୍ରାର୍ଥୀ ତାଲିକା ଆସିଲା, ବିଜେପି ବିଜେଡ଼ିକୁ ଆକ୍ଷେପ କଲା। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଯେ ଯେଉଁମାନେ ପୁରୁଣା ମୁହଁକୁ ଅଧିକ ରିପିଟ୍ କରାଯାଇଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନଙ୍କ ପ୍ରାର୍ଥୀ ତାଲିକା ଆସିଲା। ଆଜି ମଧ୍ୟ ଆପଣ ଦେଖିବେ ପୁରୀରୁ ମହେଶ୍ୱର ମହାନ୍ତିକୁ ରିପିଟ୍ କରାଗଲା। ଆପଣ ଦେଖିବେ ବାରବାଟୀ କଟକରେ ଦେବାଶିଷ ସାମନ୍ତରାୟକୁ ପରିବର୍ତ୍ତନ କରାଯିବା ନେଇକି ଚର୍ଚ୍ଚା ଲାଗି ରହିଥିଲା, ତାଙ୍କ ଉପରେ ଦଳ ଭରସା କଲା, ରିପିଟ୍ କରାଗଲା। କଟକ ସଦରରେ ଚନ୍ଦ୍ରସାରଥୀ ବେହେରାଙ୍କର ସ୍ଥିତି ଏତେ ଭଲ ନାହିଁ ବୋଲି କୁହାଯାଉଥିଲା, ତାଙ୍କୁ ରିପିଟ୍ କରାଗଲା। ଠିକ୍ ସେଭଳି ଭାବରେ ଯଦି ଦେଖିବେ ବଡ଼ଚଣାରେ ଅମର ଶତପଥୀଙ୍କୁ ପରିବର୍ତ୍ତନ କରିବା ବୋଲି ଚର୍ଚ୍ଚା ହେଉଥିଲା, ତାଙ୍କୁ ରିପିଟ୍ କରାଗଲା। ଏବଂ ଅନେକ ସ୍ଥାନରେ ରିପିଟ୍ କରାଯାଇଛି ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି ବିଜେଡ଼ିର, ଯେଉଁମାନେ କି ଯଦି ତାଙ୍କର ପ୍ରାର୍ଥୀ ତାଙ୍କୁ ବାଦ ଦେଇ ଦିଆଯିବ, ସେମାନେ ଯଦି କୌଣସି ସ୍ୱାଧୀନ ଭାବରେ ଲଢ଼ିବେ ବା କୌଣସି ଅସନ୍ତୋଷ ପ୍ରକାଶ କରିବେ, ତାହା ଦଳ ପାଇଁ କ୍ଷତି ହେବ, ସେଠି ନିର୍ବାଚନ ହାରିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଅର୍ଥାତ୍ ବର୍ତ୍ତମାନ ବିଜେଡ଼ି ପାଇଁ ସବୁଠୁ ଅସୁବିଧା ଅଛି।
ଅର୍ଥାତ୍ କୁହାଯାଇପାରେ ହରିହର ଯେ ବିଗତ ଦୁଇଟି ନିର୍ବାଚନ 2009 ଆଉ 2014 ତୁଳନାରେ ଏଥର ବିଜେଡି ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ଟିକେ ମୁଣ୍ଡବିନ୍ଧାର ଅଧିକ କାରଣ ହୋଇଛି, କାରଣ ପୂର୍ବରୁ ନବୀନଙ୍କ ରେପୁଟେସନ ମଧ୍ୟ ରହିଛି ଯେ ଯେଉଁ ପ୍ରାର୍ଥୀଙ୍କ ନାଁରେ କିଛି ଅଭିଯୋଗ ଆସିଛି, ଯେଉଁ ପ୍ରାର୍ଥୀଙ୍କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ସେ ଯେତେ ବଡ଼ ହେଭିୱେଟ୍ ହେଉଥାନ୍ତୁ ନା କାହିଁକି ତାଙ୍କ ଟିକେଟ୍ କାଟି ଦିଆଯାଇଛି। କିନ୍ତୁ ଏଥର କୌଣସି ନା କୌଣସିଠାରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବରେ ଏଥର ଦଳ ତାର ଷ୍ଟ୍ରାଟେଜିରେ ପରିବର୍ତ୍ତନ ବିଶେଷ କରିନାହିଁ ଏବଂ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁମାନେ ହେଭିୱେଟ୍ ନେତାମାନେ ଅଛନ୍ତି ଏବଂ ଯେହେତୁ 118 ଜଣ ବିଧାୟକ ଜିତିଥିଲେ 2014ରେ, ସେଥିପାଇଁ ବୋଧ ହୁଏ ଦଳ ଅଧିକ ଟିକେଟ୍ କାଟିବାରେ ସକ୍ଷମ ହେଉନାହିଁ ଏବଂ ଯେଉଁମାନଙ୍କ ଟିକେଟ୍ କଟାଯାଉନାହିଁ ସେମାନେ ଆଣ୍ଟି ଇନକମେନ୍ସିର ଫେସ୍ କରିବେ, ଯାହା ଦଳ ପାଇଁ ଅଡ଼ୁଆ ସୃଷ୍ଟି ହେବ, ଦଳ ପାଇଁ ଅଧିକ ସମସ୍ୟା ସୃଷ୍ଟି ହେବ। ସେଇ ହେଭିୱେଟ୍ ନେତା ତାଙ୍କ ଅଞ୍ଚଳରେ ଯଦିଓ ନବୀନ ପଟ୍ଟନାୟକ ପପୁଲାରିଟି ଅଛି ବୋଲି ଦଳ ପକ୍ଷରୁ କୁହାଯାଉଛି, କିନ୍ତୁ ବିଧାୟକମାନଙ୍କ ଉପରେ ଜନ ଅସନ୍ତୋଷ ଅଛି। କିନ୍ତୁ
ଏହାକୁ ଦୃଷ୍ଟିରେ ରଖି 28 ବିଧାନସଭା ଓ 3 ଲୋକସଭା ପାଇଁ କେବେ ପ୍ରାର୍ଥୀ ଘୋଷଣା କରୁଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ, ତା ଉପରେ ପୁରା ରାଜ୍ୟବାସୀଙ୍କ ସହିତ ରାଜନୈତିକ ସମୀକ୍ଷକଙ୍କ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଲଗାତାର ଭାବେ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ ଯେ ଆଜି 18ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆହୁରି 28ଟି ବିଧାନସଭା ଓ 3ଟି ଲୋକସଭା ପାଇଁ କାହା ଉପରେ ଭରସା କରୁଛନ୍ତି ନବୀନ ପଟ୍ଟନାୟକ, ତା ଉପରେ ନଜର ରହିଛି।